Good morning, Jai Shri Jagannath. Welcome and welcome back to my channel. ସକାଳୁ ସକାଳୁ ଦେଖନ୍ତୁ, ମାନେ ଦିୱାଲିର ଝୋଟିଟା ମୁଁ ଏପର୍ଯ୍ୟନ୍ତ ହଟେଇନି। ତ ଏଇଟା ଦେଖନ୍ତୁ ଆମର ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ। ତା ସହିତ ମୁଁ ଯାଇଥିଲି ଫୁଲ ତୋଳିବା ପାଇଁ, ଯେହେତୁ ଆଜି ମଙ୍ଗଳବାର ଥିଲା। ତ ଏଇଟା ମୋର ମଙ୍ଗଳବାର ଦିନର ଭିଡ଼ିଓ ମୁଁ ପକାଇ ନଥିଲି, ତ ଆପଣମାନଙ୍କ ପାଇଁ ପକାଉଛି। ଆଉ ଆଜି ଗୋଟେ ବହୁତ ବଡ଼ ଅରେଞ୍ଜ କଲର୍ ପୁନେ ଭେରାଇଟିର ଫୁଲଟା ମୋର ଫୁଟିଥିଲା। ତ ଆପଣମାନେ ଦେଖିପାରୁଥିବେ ଫୁଲର, ମାନେ ଏଇଟା ତ ଜଷ୍ଟ ଅଧା ଫୁଟିଛି, ଏଇଟା କମ୍ପ୍ଲିଟଲି ଫୁଟିଲେ ବହୁତ ବଡ଼ ଫୁଟେ। ଆଉ ତା'ର ୱେଟ୍ଟା ହିଁ ଡାଳଟା ସମ୍ଭାଳି ପାରୁନଥିଲା, ତ ମୁଁ ତାକୁ ସେମିତି ଥୋଇ ଦେଇଥିଲି, କାଳେ ମାଟିରେ ଛୁଇଁଲେ ଖରାପ ହେଇଯିବ। ତ ଆଜି ଯେହେତୁ ମଙ୍ଗଳବାର ଥିଲା, ଅଳ୍ପ କିଛି ବାହାରୁ ଯେଉଁ ଫୁଲ ଥିଲା ତୋଳିକି ମୁଁ ଯାଇଥିଲି ଦିଦିଙ୍କୁ ଆଜି ଦେବି, କାରଣ ପ୍ରତ୍ୟେକ ଦିନ ସେ ମୋତେ ତାଙ୍କ ବାରିରୁ କିଛି ନା କିଛି ଫୁଲ ଦିଅନ୍ତି, ତ ମୋର ବି ଦେବା କଥା ନା। ତ ତାଙ୍କର ଏ ଭେରାଇଟି ଗଛଟା ମରିଯାଇଥିଲା, ତ ମୁଁ ଭାବିଲି ଆଜି ତାଙ୍କୁ ସେ ଫୁଲଟା ମୁଁ ଦେଇଦେବି, ତ ତାଙ୍କ ପାଇଁ ତୋଳି ନେଇଯାଇଥିଲି। ତାପରେ ତୋଳିଥିଲି ତାଙ୍କ ବାରିରୁ ମିନି ମନ୍ଦାର, କାରଣ ଢେର ସାରା ମନ୍ଦାର ହୁଏ, ସବୁ ସିଏ ସବୁ ରଖନ୍ତି ଆଉ ମୋ ପାଇଁ କିଛିଟା ଛାଡ଼ି ଦିଅନ୍ତି। ଆଉ ମୋ ପାଇଁ କିଛିଟା ଫୁଲ ମଧ୍ୟ ସେ ତୋଳି ଦେଇଥିଲେ, ମୋଟା ଟଗର, ଯେଉଁଟାକି ମୁଁ ଆଣି ପୂଜେ। ଆଉ ଏମିତି ଥିଲା ଫୁଲ ଏକ୍ସଚେଞ୍ଜ, ଯାହା ବି ମୋତେ ସେ ଫୁଲ ଦେଇଥିଲେ। ତାପରେ ଏଇ ଦେଖନ୍ତୁ ଉପରେ କେତେ ସୁନ୍ଦର ଭାବରେ ପୁରା ପେନ୍ଥା ହେଇକି ଫୁଲ ଫୁଟିଛି, କିନ୍ତୁ ମୋତେ ଏତେ ମିଳିନଥିଲା, ତ ମୁଁ ଗୋଟେ ଛୋଟଟା ନେଇକି ଆସିଥିଲି। ତାପରେ ଏଇ ଯେଉଁ ଆମର ଲାଲଟେନ୍ ମନ୍ଦାର, ଯେଉଁଟାକି ଲଣ୍ଠନ ମନ୍ଦାର ଆମର, ତ ଏଇଠି ତାପରେ ତୋଳି ସାରିଲା ପରେ ମୁଁ ତୋଳିଥିଲି ଅପରାଜିତା। ଆଉ ଆପଣ ତ ଦେଖନ୍ତୁ ପ୍ରତ୍ୟେକ ଦିନ ଅପରାଜିତା କିଛି ନା କିଛି ଫୁଟୁଛି। ତ ବହୁତ ଲୋକ ମାନେ ସବସ୍କ୍ରାଇବର କହୁଛନ୍ତି ଯେ ଫୁଟୁନି ଆମର ବୋଲି, କିନ୍ତୁ ଆପଣ ମୋ ମତରେ ତାକୁ ଟିକେ କୋଡ଼ା କୋଡ଼ି କରିବା, ଟିକେ ଢେର ସାରା ଖରା ଯେଉଁଠି ପଡ଼ୁଥିବ ସେଠି ବି ଆପଣ ଲଗେଇବେ ଆଉ ପିଞ୍ଚିଂ କରିବେ ଆଉ ଖତ ଦେବେ, ଭଲସେ ଫୁଟିବ। ତ ଆଜି ମଧ୍ୟ ବହୁତ ସାରା ଗୋଲାପ ଫୁଲ ଫୁଟିଥିଲା ଆଉ ମିନି ମନ୍ଦାର ମୋ ବାରିରେ ଯାହା ଫୁଟିଥିଲା ଆପଣ ଦେଖନ୍ତୁ। ତା ସାଙ୍ଗରେ ଗୋଟେ ମୋର ହେଇଥିଲା ଯେଉଁ ଲାୟନଟେଲ୍ ମନ୍ଦାର। ମୁଁ ତ ସବୁ କାଟି ଦେଇଛି ଗଛ, ଆପଣ ଦେଖିପାରୁଥିବେ, କାରଣ ଶୀତ ଦିନ ଏତେ ସାରା ଜଉ ପୋକ ହେଉଥିଲା, ମୁଁ ତା'ର ଯତ୍ନ ବି ନେଇପାରୁନଥିଲି। ତାପରେ ଦୁଇ ଦୁଇଟା ଛୁଆଙ୍କ ସହିତ ଗାର୍ଡ଼େନର ଯତ୍ନ ନେବା ନିହାତି ଦରକାର। ତାପରେ ଏଇ ଯେଉଁ ଦେଖୁଥିବେ ଭେରାଇଟି ଗଛଟା, ମୋତେ ଏଇଟା ବହୁତ ପସନ୍ଦ, କାରଣ ସାଇଡ଼୍ ଘର ଆଣ୍ଟିଙ୍କରଠୁ ମାଗିକି ଆଣିଥିଲି। ଆଉ ଦେଖନ୍ତୁ ପାରାକୁ ଆଉ କେଉଁ ଜାଗା ମିଳିଲାନି ତା'ର ମାନେ 2 ନମ୍ବର କରିବା ପାଇଁ, ତାରି ଉପରେ କରିଦେଇଛି। ତ ମୁଁ ତାକୁ କାଟିଲି। ଆଉ ଏଇଟା ମୁଁ ଅପେକ୍ଷା କରିଛି ଫୁଟୁଛି କି ନାହିଁ, କିନ୍ତୁ ପ୍ରକୃତ କଥା ଦେଖିବା ଆଉ କ'ଣ ଫୁଟିବ। ଆଉ ବହୁତ ସାରା ଘାସ ହେଇଯାଇଥିଲା, ମଲା ଘାସ ଦୁବରେ। ପ୍ରତ୍ୟେକ ଦିନ ଦୁବ ତ ଗଣେଶଙ୍କ ପାଇଁ ମୁଁ ତୋଳିଥାଏ, ତ ବହୁତ ସାରା ମଲା ଘାସ ହେଇଯାଇଥିଲା। ପାରାମାନେ ଏଠି ମାନେ ଖୁଣ୍ଟିକି ନେଇଯାଆନ୍ତି ତାଙ୍କ ଘର ବନେଇବା ପାଇଁ, କିନ୍ତୁ ବହୁତ ସାରା ଦୁବ ମାନେ ସଫା କରିଦେଇଥିଲି ଅଳ୍ପ ଖଣ୍ଡେ। ଆଉ ତାପରେ ଏଠି ପତ୍ର ବି ଝଡ଼ି ଦେଇଥିଲା। ଆଉ ଏବେ ବର୍ତ୍ତମାନ ଶୀତ ଦିନେ ପତ୍ର ଝଡ଼ା ମଧ୍ୟ ଦେବ, ତ ଆମର ପ୍ରପର୍ କେୟାର ମଧ୍ୟ ନେବାର ଅଛି ଗଛର। ତାପରେ ମୁଁ ମୋର ଦୁବ ତୁଳସୀ ସବୁ ତୋଳିକି ଯାଇଥିଲି। ମୋର ଆଜି ହାରଭେଷ୍ଟିଂ ସରିଥିଲା ଏଇଟା ମୋର ଫୁଲର। ତ ଆମର ଯିବା, welcome to my happy family, ମୋର ସୁଇଟ୍ ହୋମ୍, ଯାହା ବି ମୁଁ ଆପଣମାନେ ଆପଣଙ୍କ ଘରମାନଙ୍କୁ କୁହନ୍ତୁ। ତ ମୁଁ ଏଠି ଆସିଲି, ମୋର ତୋଳା ପରେ ମୁଁ ଯାଇଥିଲି ଛାତକୁ, ଛାତରେ ମୋର ପାରାମାନଙ୍କୁ ଚାଉଳ ଦେବା ପାଇଁ। ତ ଏଠି ଦେଖନ୍ତୁ ସାଇଡ଼୍ରେ ଯେହେତୁ ବର୍ଷା ପ୍ରବଳ ହେଇଥିଲା ତ ଓଦା ଥିଲା, ତ ଯେଉଁଗୁଡ଼ା ଶୁଖିଲା ଜାଗା ଦେଖିକି ମୁଁ କହିଲି ନା ଏଠି ତ ପଡ଼ିଲେ ଆଉ ଖାଇପାରିବିନି, ଶୁଖିଲା ଜାଗା ଦେଖିକି ସାଇଡ଼୍ରେ ମୁଁ ଚାଉଳ ଦେଇଥିଲି। ତାପରେ ମୋ ଘରର ପାରା ଏଠି ଦେଖନ୍ତୁ ଡୁଗୁ ଆସିକି ହାଜର, ମାମା ମୁଁ ବି ଦେବି। ତାପରେ ମୋ ପାରାକୁ ମୁଁ ଏଠି ଦେଲି ଚାଉଳ, ସିଏ ତାର ନେଇକି ଦେଲା। ଆଉ ଚାଉଳ ଦେଇ ସାରିଲା ପରେ କହୁଛି ମାମା ଆଜି କେହି ଆସିନାହାନ୍ତି। ମୁଁ କହିଲି ଆସିବେ ଆସିବେ, ଧୀରେ ଧୀରେ ଆସିବେ, ବ୍ୟସ୍ତ ହୋନା। ତାପରେ ଢେର ସାରା ଦେଖନ୍ତୁ ଉଡ଼ିକି ତାଙ୍କର ଆସିଲେ ସବୁ ଖାଇବା ପାଇଁ। ତ ଆମେ ଚାଲୁ ମା ପୁଅ ତଳକୁ, ଆଉ ଯିବା ଦେଖିବା କ'ଣ ହେଉଛି ତଳର ଘରର କାମ କ'ଣ ସବୁ ଚାଲିଛି। ତ ଢେର ସାରା ଏପଟ ସେପଟ ହେଇକି ମାନେ ପାଣି ଫାଣି ପିଇ ଦେଖିଲା ବେଳକୁ ବୋଉ ଆଜି ବତୁରେଇଥିଲେ ବହୁତ ସାରା ମାନେ ବୁଟ ମଟର। ମୁଁ କହିଲି ଆଜି ଘାଣ୍ଟ ଗୋଟେ କରିବା। ଆଉ ସଉଦାପତ୍ର କିଛି ବି ସଜଡ଼ା ହେଇନଥିଲା, ଥୁଆ ହେଇଛି ସେମିତି। ପରିବା ଗୁଡ଼ାକ ମଧ୍ୟ ଆଣିଥିଲି, ପରିବା ରେଟ୍ ବାପରେ ବାପ, ସବୁ ସଫା କରିକି ତାକୁ ତାର ବକ୍ସ ଭିତରେ ସବୁ ରେଡ଼ି କରି ରଖିଲେ। କୌଣସି ପରିବା ଆଉ ଖାଇ ହେବନି, ମାନେ 120, 100, 140, 80 ତଳକୁ ତ କିଛି ବି ନାହିଁ। ତାପରେ ମୁଁ ବସେଇଥିଲି ମୋ ପାଇଁ ଗୋଟେ ଚା, ଆପଣମାନେ ତ ଜାଣିଥିବେ ଚାଟା ନିହାତି ଦରକାର। ତାପରେ ଏଇଠି ମୋ କୁନୁରୁ ମୁନୁରୁ ବାବା ଉଠି ଯାଇଥିଲା, ବୋଉ କୋଳରେ ବସିଥିଲା। ତାପରେ ଗୋଟେ ବୋଉଙ୍କ ପାଇଁ ଷ୍ଟ୍ରଙ୍ଗ କାଢ଼ା ବନେଇଥିଲି, ଯେଉଁଟାକି ନିହାତି ଦରକାର ସମସ୍ତଙ୍କ ପାଇଁ। ତାପରେ ଗୋଟେ ସାଇଡ଼୍ରେ ବସେଇଥିଲି ଭଜା ଟିକେ, କାରଣ ବୋଉ ତା ପୂର୍ବ ଦିନ ଯେହେତୁ ଉପବାସ କରିଥିଲେ, ଗୋଟେ ବେଳା ଖାଇଥିଲେ, ପଖାଳ ଟିକେ ଖାଇବେ ବୋଲି ତାଙ୍କ ପାଇଁ ଭଜା ଭାଜିଥିଲି। ଆଉ ଏଠି ବୋଉ ତାଙ୍କର ପଢ଼ୁଛନ୍ତି ହନୁମାନ ଚାଳିଶା, ଆଉ ପୂଜା ମଧ୍ୟ ସାରି ଦେଇଥିଲେ। ଆପଣମାନେ ବି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ, ନିହାତି ଦରକାର। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିବା ଦରକାର ଆମ ନିଜର ମାନେ ଏନର୍ଜିକୁ ଷ୍ଟ୍ରଙ୍ଗ ରଖିବା ପାଇଁ। ତାପରେ ସାନକୁ ବୋଉ ଗାଧେଇ ଦେଇଥିଲେ, ସିଏ ତାର ଦେଖନ୍ତୁ ଏଠି ଏପଟ ସେପଟ ହେଉଛି। ତା ଭିତରେ ଆମେ ଘର କାମ ଚାଲିଛି। ଡୁଗୁ ଏଠି ତାର ରୋହନ ଦିଦି ସାଙ୍ଗରେ ବସିକି ଖେଳୁଛି। ଖେଳି ସାରିଲା ପରେ ତାର ଗଲା ସେ ଗାଧେଇବା ପାଇଁ। ଆଉ ଗାଧେଇ ସାରିଲା ପରେ ମୁଁ ଯାହା ଭାବିଥିଲି ବନେଇବି ବୋଲି ଘାଣ୍ଟ, କିନ୍ତୁ ଦେଖନ୍ତୁ ଏଠି ବନେଇଲି କୋବି ଆଳୁ ତରକାରୀ।
ଆଉ ଦାଦା ଯେହେତୁ ସାନ ଦାଦା ଆସିଥିଲେ ମୋର, ଭୁବନେଶ୍ୱରରେ କିଛି କାମ ଥିଲା, ତ ସେ ମୋ ପାଇଁ ଆଣିଦେଇଥିଲେ ଫ୍ରେଶ୍ କୋବି। ଆଉ କୋବି ଦେଖିକି ଆଉ କ'ଣ ଅପେକ୍ଷା କରିପାରିଲି? ତ ସେଥିରୁ ବଲେଇଦେଲି ନାଲିଆ ନାଲିଆ ଝୋଳ, କିନ୍ତୁ ବିନା ପିଆଜ ରସୁଣ, ଏଇଟା କାର୍ତ୍ତିକ ମାସ। ତ ଆଣିଦେଇଥିଲେ ଏ ପ୍ରକାରର ମିଠା। ଏ ମିଠାକୁ କ'ଣ କୁହନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଜିର ଭିଡ଼ିଓଟି ଥିଲା ଏମିତି। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।